ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଦୁର୍ବଳ ହେଲା ବାତ୍ୟା ଆସନି। ବାତ୍ୟା ପ୍ରଭାବରେ ପବନ କମ୍ ହେବ, ଅଧିକ ବର୍ଷା ହେବ। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଅଞ୍ଚଳର ମୋଟ 8ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ବର୍ଷା ସମ୍ଭାବନା ଥିବାବେଳେ ଆଜି ସର୍ବାଧିକ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀର ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣର କିଛି ଜାଗାରେ ବର୍ଷା ସମ୍ଭାବନା ରହିଛି। ସ୍ଥିତି ମୁକାବିଲା ପାଇଁ 12ଟି ଓଡ୍ରାଫ୍ ଓ 12ଟି ଅଗ୍ନି ଟିମ୍ ପଠାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଦରମା, ବଢ଼ିଲା ପାର୍ଟ ଟାଇମ୍ କର୍ମଚାରୀଙ୍କ ଦରମା। ଆଗରୁ ଥିଲା 5555 ଟଙ୍କା ଥିବାବେଳେ ଏବେ ଏହାକୁ 7000 ଟଙ୍କା ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାର ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟରତ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାସିକ ବେତନ ବୃଦ୍ଧି କରାଯାଇଛି। ସେମାନଙ୍କ ବେତନ ପୂର୍ବରୁ 5555 ଟଙ୍କା ଥିବାରୁ ଏବେ 7000 ଟଙ୍କା ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ସେପଟେ ଏହି ବର୍ଷା ପାଇଁ ବଢ଼ିଛି ପରୀକ୍ଷା ଖାତାର ଚିନ୍ତା। ଯୁକ୍ତ 2 ପିଲାମାନଙ୍କର ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା ସୁରକ୍ଷିତ ଭାବରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରୀକ୍ଷା ପରିଚାଳନା ହବ୍ ଏବଂ ମୂଲ୍ୟାଙ୍କନ କେନ୍ଦ୍ରର ସୁପରଭାଇଜରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ବର୍ଷା ଯୋଗୁଁ ପିଲାମାନଙ୍କର ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ନଷ୍ଟ ନ ହେଉ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପୁଣି ନିଜ କୋଟି କୋଟି ଗ୍ରାହକଙ୍କୁ ଖୁସି ଖବର ଦେଇଛି। ଯଦି ଆପଣଙ୍କର ମଧ୍ୟ ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତି ଜରୁରୀ। ବ୍ୟାଙ୍କ ତରଫରୁ ପୁଣି ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁସାରେ ତେବେ ପବ୍ଲିକ ସେକ୍ଟର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ 2 କୋଟି ଏବଂ ତତୋର୍ଦ୍ଧ୍ୱ ଜମାରେ ସୁଧ ହାରରେ ବୃଦ୍ଧି କରିଛି। ବ୍ୟାଙ୍କ ତରଫରୁ ବଢ଼ାଯାଇଥିବା ମୋଟ ଯାହାକି ମେ 10 ତାରିଖରୁ ଅର୍ଥାତ୍ ମଙ୍ଗଳବାର ଠାରୁ ଲାଗୁ ହୋଇଛି ଏହି ସୁଧ ଦର। ତେବେ ବ୍ୟାଙ୍କ ସର୍ଟ ଟର୍ମ ଏଫ୍ଡି ସୁଧ ହାରରେ 7ରୁ 45 ଦିନରେ ବୃଦ୍ଧି କରିନି। ବ୍ୟାଙ୍କ ତରଫରୁ 46ରୁ 139 ଦିନରେ ମ୍ୟାଚୁରିଟି ହୋଇଥିବା ଏଫ୍ଡିରେ 50 ବେସିସ୍ ପଏଣ୍ଟ ସୁଧ ବଢ଼ାଇଛି। ସେହିଭଳି ବର୍ଷେରୁ ଅଧିକ ଏବଂ 2 ବର୍ଷରୁ କମ୍ ଜମାରେ 40 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଭୀଷଣ ବାତ୍ୟା ଆସାନି। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଲା। ବର୍ତ୍ତମାନ ଏହା ଗୋପାଳପୁର ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 340 କିମି ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟାରେ ଏହା 12 କିମି ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସେପଟେ ଆସାନି ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତକାଲି ରାତିରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହୁଛି। ସେପଟେ ଆସାନି ନେଇ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନଙ୍କର ପତ୍ର ଦାଖଲ କରିବେ। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାକାନ୍ତ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ଦାଖଲ କରିବେ ପ୍ରାର୍ଥୀପତ୍ର। 2024 ସାଧାରଣ ନିର୍ବାଚନ ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ଟେଷ୍ଟିଂ ଟାଇମ୍। ପରବର୍ତ୍ତୀ ଖବର, ସମସ୍ତ ପେନ୍ସନଭୋଗୀମାନଙ୍କ ପାଇଁ ଖୁସି ଖବର ଆସିଛି। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ପାଣ୍ଠି ଇପିଏଫ୍ଓ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବର ପଦକ୍ଷେପ ସ୍ୱରୂପ ଅବସର ନେବାକୁ ଯାଉଥିବା କର୍ମଚାରୀଙ୍କୁ କିଛି ସୁବିଧା ପ୍ରଦାନ କରାଯାଇଛି। ଇପିଏଫ୍ଓ ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡଲାଇନକୁ ସର୍ତ୍ତକୁ ହଟାଇ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମାଲକାନଗିରିର ସମସ୍ତ ସ୍କୁଲ ଆଜି ଛୁଟି ହୋଇଛି। ବାତ୍ୟା ଆସାନିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଛୁଟି ନିଷ୍ପତ୍ତି ନେଇଛନ୍ତି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଜି ମାଲକାନଗିରିର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ବାତ୍ୟା ଅସନିର ମୁକାବିଲା ନେଇ ଜିଲ୍ଲାପାଳ ବିଶ୍ୱାଳ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏହିଭଳି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 400 ଟଙ୍କା କମି ଏବେ 47,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ସେହିପରି 51,380 ଟଙ୍କା ଅଛି, ଯାହାକି ଆଜିର ଦିନରେ 430 ଟଙ୍କା କମିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା, 51,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ନିଜ ଝିଅକୁ ବନାନ୍ତୁ ଲକ୍ଷପତି। ଏମିତି ଏକ ସରକାରୀ ସ୍କିମ୍ ଆସିଛି, ଯେଉଁଥିରେ ଆପଣ ମାତ୍ର 1 ଟଙ୍କା ନିବେଶରେ ଲକ୍ଷପତି ହୋଇପାରିବେ। ଏହି ନିବେଶ ଜରିଆରେ ଆପଣ କମ୍ ନିବେଶରେ ଲକ୍ଷପତି ହୋଇପାରିବେ। ଏହି ସରକାରୀ ସ୍କିମ୍ର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ନିଜ ଝିଅର ଭବିଷ୍ୟତ ସୁରକ୍ଷିତ କରିବାର ସୁଯୋଗ ପାଇପାରିବେ। ଦୈନିକ 1 ଟଙ୍କାର ନିବେଶରେ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଞ୍ଚା ବେଟି ପଢ଼ା ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲିପାରିବେ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ 7.6 ପରସେଣ୍ଟରେ ସୁଧ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସ୍କିମ୍ରେ 9.2% ସୁଧ ପ୍ରଦାନ କରାଯାଉଥିଲା। ତେବେ ଝିଅଙ୍କୁ 8 ବର୍ଷ ହେବା ପରେ ଏହି ସ୍କିମ୍ରେ ପାଠପଢ଼ା ବାବଦରେ 50% ଅର୍ଥ କାଢ଼ି ମଧ୍ୟ ପାରିବେ। ପରବର୍ତ୍ତୀ ଖବର, ଗତ 4 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସୁଧହାର ବୃଦ୍ଧି କରାଯିବା ପରେ ବିଭିନ୍ନ ବ୍ୟାଙ୍କ ନିଜର ଋଣ ସୁଧହାର ବଢ଼ାଇ ଚାଲିଛନ୍ତି। ମଙ୍ଗଳବାର ଦିନ ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ HDFC ପକ୍ଷରୁ ବିଭିନ୍ନ ମିଆଦ ପାଇଁ ନିଜର MCLR 25 basis point ବୃଦ୍ଧି କରାଯାଇଛି। ଏହା ଫଳରେ ବ୍ୟାଙ୍କ ଗୃହ ଋଣ ଏବଂ ଯାନବାହନ ବ୍ୟକ୍ତିଗତ ଋଣ EMI ମାସିକ କିସ୍ତି ମହଙ୍ଗା ହୋଇଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯଦି ଆପଣ କୌଣସି ଦୂର ସ୍ଥାନକୁ ବୁଲିବାକୁ ଟ୍ରେନରେ ଯିବାକୁ ଚାହୁଁଛନ୍ତି ଆଉ ଏଥିପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତେବେ ଟ୍ରେନ୍ ଟିକେଟ୍ ବୁକିଂ କରିବା ପୂର୍ବରୁ ଥରେ ଏହି ଖବରକୁ ଜାଣି ନିଅନ୍ତୁ। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ କରିବା ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ଟିକେଟ୍ ବୁକିଂ ପାଇଁ ମୋବାଇଲ ନମ୍ବର ଏବଂ ଇମେଲ୍ ID verification ଜରୁରୀ ହୋଇଛି। ମୋବାଇଲ ନମ୍ବର ଏବଂ ଇମେଲ୍ ID verification ପ୍ରକ୍ରିୟା ଅତି ସହଜ ଅଟେ। ଆପଣ ଘରେ ବସି ମଧ୍ୟ ଏହାକୁ ଭେରିଫିକେସନ୍ କରିପାରିବେ। ଭେରିଫିକେସନ୍ ନ ହୋଇଥିଲେ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଓଡ଼ିଆ ଭାଷାରେ ନାମଫଳକ ଲାଗିବ। ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜ ନିଜର ନାମଫଳକ ଓଡ଼ିଆରେ ଲେଖିବାକୁ ବାଧ୍ୟ। ଏନେଇ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସର୍ବଭାରତୀୟ ହାର ଅପେକ୍ଷା ଓଡ଼ିଶାରେ ଅଧିକ ହେଉଛି ମଦ୍ୟପାନ। ଏଭଳି ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ସର୍ବଭାରତୀୟ ହାର ତୁଳନାରେ ଓଡ଼ିଶାରେ ପୁରୁଷମାନେ ଅଧିକ ମଦ୍ୟପାନ କରୁଛନ୍ତି। ସେମିତି ତ ଓଡ଼ିଶାରେ ମହିଳାମାନେ ବି ସର୍ବଭାରତୀୟ ହାର ଅପେକ୍ଷା ଆଗରେ ରହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ସଦ୍ୟ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଏହିଭଳି ତଥ୍ୟ ସାମ୍ନାକୁ ଦେଇଛନ୍ତି। ଓଡ଼ିଶାରେ କାହିଁକି ଅଧିକ ଲୋକେ ମଦ୍ୟପାନ ବା ଆଗ୍ରହ ପ୍ରକାଶ କରିଛନ୍ତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ଏବେ ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ଏପର୍ଯ୍ୟନ୍ତ 4 ମାସରୁ 6 ମାସ ହେବ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ମାସରୁ 2 ମାସ ମଧ୍ୟରେ ଏବେ ବନ୍ଦ ହେବା ପାଇଁ ଯାଉଛି। ସେହିପରି ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ରିସେଣ୍ଟଲି 22 ଲକ୍ଷରୁ ଅଧିକ ରାସନ କାର୍ଡ଼ ମଧ୍ୟ ବ୍ଲକ୍ କରାଯାଇଛି ଆନ୍ଧ୍ରପ୍ରଦେଶ ସରକାର। ତେବେ ଏହାରି ଭିତରେ ମଧ୍ୟ ସବୁ ରାଜ୍ୟରେ ମଧ୍ୟ ଏହିପରି ପଦକ୍ଷେପ ନେବା ପାଇଁ ବିଚାର କରାଯାଉଛି। ଆଗକୁ ଅଯୋଗ୍ୟ ଲୋକମାନଙ୍କୁ ରାସନ ସାମଗ୍ରୀ ଆଉ ମିଳିବ ନାହିଁ। ସେହିପରି ଯେଉଁ ସବୁ ଲୋକମାନେ ଟ୍ୟାକ୍ସ ଭରୁଛନ୍ତି, ଗାଡ଼ି ତାଙ୍କର ଅଛି ବା ପରିବାରରେ ଏବେ ସେମାନଙ୍କ ଆର୍ଥିକ ସହାୟତା ବର୍ଷକୁ 3 ଲକ୍ଷରୁ ଅଧିକ ଇନକମ୍ ହେଉଛି, ସେହି ସବୁ ଲୋକମାନଙ୍କର ଏବେ ରାସନ କାର୍ଡ଼ ଏବେ କଟିବା ପାଇଁ ଯାଉଛି। ସରକାରଙ୍କ ତରଫରୁ ଅଲରେଡ଼ି ନିୟମ ମଧ୍ୟ ଜାରି କରାଯାଇଛି। ଏବେ ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଏହିପରି ନିୟମ ଲାଗୁ ହେବା ପରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ତେବେ ଏହାରି ଭିତରେ ଖୁସି ଖବର ପୁଣି ଆଉ ଏକ ଆସିଛି, ଯାହାକି ରାସନ କାର୍ଡ଼ରେ ଏବେ ଆଉ 6 ମାସ ପର୍ଯ୍ୟନ୍ତ ଯାହାକି ମାଗଣା ରାସନ ସାମଗ୍ରୀ ମିଳିବା ନେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେବେ ରାସନ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସେହିପରି ଏହାରି ଭିତରେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ, ଯାହାକି ସୂଚନା ଆସିବ। ପରବର୍ତ୍ତୀ ଖବର, ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟରେ ହେବ ନବକଳେବର। ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତର ଆସିବ। 3 ବର୍ଷରେ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ ଏହା College of Engineering and Technology ବା CUT ଭାବେ ପରିଚିତ ଥିଲା।
ତେବେ ଭିତ୍ତିଭୂମି ଠାରୁ ଆରମ୍ଭ କରି ମାନବ ସମ୍ବଳର ବିକାଶ ଜରିଆରେ ଏହି ଅନୁଷ୍ଠାନରେ ହେବ ରୂପାନ୍ତର। 3 ବର୍ଷରେ 3 ପର୍ଯ୍ୟାୟରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଏହାରି ଭିତରେ ରିସେଣ୍ଟଲି କାଳିଆ ଟଙ୍କା ମିଳିସାରିଥିବା ବେଳେ କିଷାନ ଟଙ୍କା ପୁଣି ମେ ମାସ ଲାଷ୍ଟ ଭିତରେ କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ଯେପରିକି ପୂର୍ବ ବର୍ଷ କିଷାନ ଯୋଜନା ଟଙ୍କା ମିଳିଥିଲା ମେ ମାସରେ, ସେହିପରି ଏ ବର୍ଷ ମଧ୍ୟ କିଷାନ ଯୋଜନା ଟଙ୍କା ମିଳିବ ବର୍ଷର ଦ୍ୱିତୀୟ କିସ୍ତି ଭାବେ, ଯାହାକି ପୂର୍ବରୁ ଦଶମ କିସ୍ତି ଭାବେ ଜାନୁଆରୀ ମାସ 1 ତାରିଖରେ ମିଳିସାରିଛି। ଏବେ ଦ୍ୱିତୀୟ କିସ୍ତି ଭାବେ 11ତମ କିସ୍ତି ବର୍ଷର ମିଳିବା ପାଇଁ ଯାଉଛି। ତେବେ ଚାଷୀଙ୍କ ଖାତାରେ 2000 ଟଙ୍କା, ପୂର୍ବରୁ ପାଇନଥିବା ଚାଷୀଙ୍କୁ 4000 ଟଙ୍କା ମିଳିବ। ସେହିପରି କରେକ୍ସନ କଥା ଚାଷୀଙ୍କୁ ମଧ୍ୟ 6000 ଟଙ୍କା ପର୍ଯ୍ୟନ୍ତ ମିଳିବ, ତିନୋଟି କିସ୍ତି ରିସେଣ୍ଟଲି ମିଳିବ। ସେହିପରି ନୂଆରେ ମଧ୍ୟ ଆବେଦନ କରିପାରିବେ। ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଏବେ ସମସ୍ତ ଆଧାର ଲିଙ୍କ କରିବା ପାଇଁ କୁହାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।